ନବୀନ ନିବାସରେ ବିଜେଡିର ବରିଷ୍ଠ ନେତାଙ୍କ ବୈଠକ। ସଭାପତି ନବୀନ ପଟ୍ଟନାୟକଙ୍କ ଅଧ୍ୟକ୍ଷତାରେ ବୈଠକ ବସିଛି। ଏଥିରେ ଦେବୀ ମିଶ୍ର, ପ୍ରଣବ ପ୍ରକାଶ ଦାସ, ଅତନୁ ସବ୍ୟସାଚୀ, ପ୍ରତାପ ଦେବ, ଅରୁଣ ସାହୁଙ୍କ ଭଳି ବରିଷ୍ଠ ନେତା ଉପସ୍ଥିତ ଅଛନ୍ତି। ବିଜେଡି କାର୍ଯ୍ୟକାରିଣୀ ନେଇ କସରତ ଚାଲିଥିବା ସୂଚନା ମିଳିଛି।
ବା ଶଙ୍ଖ ଭବନ ଯିବା ଏବଂ ନବୀନଙ୍କୁ ଭେଟିବା ଏ ଚାଲିଥାଏ। ତାପରେ ଗତ ପରଦିନ ଅନରେବୁଲ ନବୀନ ପଟ୍ଟନାୟକ ଯେତେବେଳେ ପୁଣି ନବମ ଥରର ଦାୟିତ୍ୱ ନେଲେ ସଭାପତି ଭାବରେ, ତାଙ୍କୁ ଭେଟିବା ଗୋଟେ ରୁଟିନ୍ ୱାର୍କ, ତେଣୁ ସେଇଥିପାଇଁ ଆସିଥିଲୁ। ଏ ଭିତରେ ବିଶେଷ କିଛି କଥା ନାହିଁ।
କାର୍ଯ୍ୟକାରିଣୀ ତାଲିକା ପ୍ରକାଶ କରିଲାନି, ଆଗାମୀ ସମ୍ଭାବନା କଣ ହବ ହେଲା କି ସେ ବିଷୟରେ?
ନାଇଁ, କାର୍ଯ୍ୟକାରିଣୀ ତାଲିକା ସମ୍ପର୍କରେ କିଛି ଆଲୋଚନା ହେଇନି।
କଣ ଆଲୋଚନା କଲେ?
ଆଲୋଚନା ବର୍ତ୍ତମାନ ରାଜ୍ୟର ରାଜନୈତିକ ପରିସ୍ଥିତି କଣ ଅଛି, ଗୋଟେ ଫର୍ମାଲ ଆଲୋଚନା, ସେମିତି କିଛି ମାନେ ବିଧିବଦ୍ଧ ଭାବରେ ବୈଠକ କରିକି ଆଲୋଚନା କିଛି ହେଇନି। ଆମେ ଆସିଥିଲୁ ସାର୍ଙ୍କୁ ମାନେ ଯେମିତି ୱିଶ୍ କରିବା ପାଇଁ ଏବଂ ନିୟମିତ ଭାବରେ ତ ଆମେ ଆସୁଛୁ, ଆପଣ ଜାଣିଥିବେ, ସେମିତି ଆସିଥିଲୁ। ସେଇ ଭିତରେ ଗୋଟେ ଫର୍ମାଲ ଟକରେ ଓଡ଼ିଶାର କେମିତି ପରିସ୍ଥିତି କଣ, କେମିତି ଆଗକୁ ଦଳ ସଂଗଠିତ ହେବ, ସୁଦୃଢ ହେବ, ଏମିତି କଥାବାର୍ତ୍ତା।
ନୂଆ କିଛି ଅଛି କି ଆପଣ କାର୍ଯ୍ୟକାରିଣୀ ତାଲିକା ପ୍ରକାଶ ପାଇପାରୁନି?
ମାନ୍ୟବର ବିରୋଧୀ ଦଳ ନେତା ବା ଆମର ପ୍ରିୟ ନେତା ନବୀନ ପଟ୍ଟନାୟକ ସଭାପତି ଭାବରେ ନିର୍ବାଚିତ ହେଲେ। ସିଏ ପରବର୍ତ୍ତୀ ସମୟରେ କିଏ ଭାଇସ୍ ପ୍ରେସିଡେଣ୍ଟ, କିଏ ଜେନେରାଲ ସେକ୍ରେଟାରୀ, କିଏ ସେକ୍ରେଟାରୀ, କଣ ପଦବୀରେ ରହିବେ, ମାନେ ଅଫିସ ବିୟର ରହିବେ, ସେ ତାକୁ ନିଜେ ନିଷ୍ପତ୍ତି ନେବେ। ତେଣୁ ଯଦି କେତେବେଳେ ଆମକୁ ପଚାରିବେ କୋଉ ବିଷୟରେ, ଆମେ କହିପାରୁ, କିନ୍ତୁ ସେମିତି କିଛି ଆଲୋଚନା ଏଇ ସଂଗଠନ ବିଷୟରେ ହେଇନାହିଁ।
ସାର୍, ଆଜି କିଛି ପଚାରିଲେନି?
ନା, ଆଜି ଜଷ୍ଟ ଫର୍ମାଲ ଓଡ଼ିଶା ରାଜ୍ୟର ସ୍ଥିତି, ପରିସ୍ଥିତି, ରାଜନୈତିକ ପରିସ୍ଥିତି କଣ ଅଛି, ରାଜନୈତିକ ଆମେ କହିଲୁ ରାଜନୈତିକ ପରିସ୍ଥିତି ଅତ୍ୟନ୍ତ ମାନେ ବର୍ତ୍ତମାନ ଖରାପ, ଯୋଉ ସରକାର ଚାଲିଛି ବର୍ତ୍ତମାନ ସବୁଆଡେ ଖାଲି ଅରାଜକତା ଚାଲିଛି କହିଲୁ, ଯାହା ବାସ୍ତବ କଥା ସ୍ଥିତି ତାକୁ ସୂଚେଇଲୁ। ନାଇଁ, ଅନ୍ୟ କୌଣସି ଆଲୋଚନା ହେଇନି ଏବଂ ଗମ୍ଭୀରତା ସହକାରେ ରାଜ୍ୟର ବିଗିଡି ଯାଇଥିବା ପରିସ୍ଥିତି ସମ୍ପର୍କରେ ଆମେ ଅବଗତ କରେଇଛୁ। ତାପରେ ଦଳ କେମିତି କୋଉ ବାଟରେ ଯିବ ନିଜେ ମାନ୍ୟବର ନବୀନ ପଟ୍ଟନାୟକ ନିଷ୍ପତ୍ତି ନେବେ।
ଦଳର ସାର୍, ଦଳର ଷ୍ଟ୍ରାଟେଜି।
ଗୋଟେ ବ୍ୟତିକ୍ରମ ଦେଖାଗଲା ଯେ ସଭାପତି ଘୋଷଣା ହେଲା କିନ୍ତୁ କାର୍ଯ୍ୟକାରିଣୀ ଘୋଷଣା ହେଲାନି।
କାର୍ଯ୍ୟକାରିଣୀ ପର୍ଯ୍ୟାୟକ୍ରମେ ଘୋଷଣା ହେବ, ଆପଣ ଏତେ ବ୍ୟସ୍ତ କାହିଁ ହଉଛନ୍ତି?
3 ଦିନ ଲାଗିଯିବ?
ଆଜ୍ଞା?
3 ଦିନ ଲାଗିଯିବ?
ଆଜ୍ଞା ଶୁଣନ୍ତୁ, ଆପଣ ବିଲକୁଲ ବ୍ୟସ୍ତ ହୁଅନ୍ତୁ ନାହିଁ। ଯେତେବେଳେ ଯୋଉ କଥା ଠିକ ସମୟରେ ହବା କଥା ହିଁ ହବ।
ନା କନ୍ଦଳ ଭୟ?
କନ୍ଦଳ ନାହିଁ କି ବିଦ୍ରୋହ ନାହିଁ, କିଛି ନାହିଁ।
ନୂଆ କମିଟି ସାର୍ କେବେ?
ସିଏ ତାଙ୍କର ନିଷ୍ପତ୍ତି ନେବେ।
ଏପ୍ରିଲ ସୁଦ୍ଧା, ଶେଷ ସୁଦ୍ଧା ହବ ନା?
ଶୁଣନ୍ତୁ, ଗୋଟେ ପାର୍ଟିର ଇଣ୍ଟରନାଲ ଥାଏ ଯୋଉଟା ଯୋଉ ନିର୍ବାଚନ ପ୍ରୋସେସ, ସେ ପାର୍ଟିର ଗୋଟେ ଡେମୋକ୍ରାଟିକ ପ୍ରୋସେସରେ ହୁଏ ଏବଂ ସେଟା ହେଇକି ନିର୍ବାଚନ କମିଶନକୁ ମଧ୍ୟ ଦିଆଯାଏ। ଏଇଟା ସେମିତି ଗୋଟେ ରୁଟିନ ୱାର୍କ, ତେଣୁକରି ଆମର ନିୟମିତ ବ୍ୟବଧାନ ହେଲା।
କମିଟି ଶେଷ ସୁଦ୍ଧା କି ଏପ୍ରିଲ ଶେଷ ସୁଦ୍ଧା?
ପର୍ଯ୍ୟାୟକ୍ରମେ ହବ, ମୁଁ ଖାଲି ଏତିକି ଆପଣମାନଙ୍କୁ କହୁଛି, କିନ୍ତୁ ସେଟା ମାନ୍ୟବର ନବୀନ ପଟ୍ଟନାୟକ ନିଜେ ନିଷ୍ପତ୍ତି ନେବେ।
ଆପଣଙ୍କ ଗଣତନ୍ତ୍ର ନାହିଁ ନା?
ହଁ, ବିଜେପିର ଗଣତନ୍ତ୍ରଟା ଏତେ ସୁଦୃଢ, ସେ ତାଙ୍କ ରାଷ୍ଟ୍ରୀୟ ସଭାପତି କରିପାରୁନାହାନ୍ତି, ତାଙ୍କ ରାଜ୍ୟ ସଭାପତି କରିପାରୁନାହାନ୍ତି, ଅନେକ ଗୁଡ଼ିଏ ଜିଲ୍ଲାର ପ୍ରେସିଡେଣ୍ଟ ବାଛି ପାରୁନାହାନ୍ତି। ଚାଲୁଣି_କହୁଛି_ଛୁଞ୍ଚିଲୋ ଦେଖେ।
କାହିଁକି ବାଛି ପାରୁନାହାନ୍ତି ରାଜ୍ୟ ସଭାପତି? କୋଉଠି ଆପଣ ଭାବୁଛନ୍ତି?
କିଏ ସେ?
ବିଜେପି।
ସିଏ ତ ବର୍ତ୍ତମାନ ଭାରତବର୍ଷ ନମୁନା ନା, ଭାରତୀୟ ଜନତା ପାର୍ଟି ଗୋଟେ ଭାରତବର୍ଷ ନମୁନା ହେଇକି ବାହାରିଛି। ସିଏ ଯୋଉଟା କରିବେ ଠିକ, ଆଉ ଯିଏ ଯୋଉଟା ଆଉ ଯୋଉ ଦଳର କିଛି ହେଇପାରିବନି ସେଇଟା ଭୁଲ। ତାଙ୍କେ ଏକମାତ୍ର ଠିକ ତ, ଆଉ ଏକମାତ୍ର ଶୁଦ୍ଧ ସୁବର୍ଣ୍ଣ ତୁଳସୀ ଦଳ ହେଲା ଭାରତୀୟ ଜନତା ପାର୍ଟି।
ଅରୁଣ ସାହୁଙ୍କର ପ୍ରତିକ୍ରିୟା ଆପଣ ଶୁଣୁଥିଲେ। ବୈଠକ ସରିବା ପରେ ଯାହା ସେ ଗଣମାଧ୍ୟମକୁ ସୂଚନା ଦେଇଛନ୍ତି ଯେ ନବୀନ ନିବାସରେ ଆଜି ସେଭଳି କୌଣସି ଆଲୋଚନା ହୋଇନାହିଁ। ଅର୍ଥାତ୍ ଯେଉଁଭଳି ଭାବରେ ଚର୍ଚ୍ଚା ହେଉଥିଲା 81 ଜଣିଆ ସଦସ୍ୟ ତାଲିକା ଘୋଷଣାକୁ ନେଇ ଏ ବୈଠକରେ ଆଲୋଚନା ହୋଇପାରେ, ଯାହା ଅରୁଣ ସାହୁ କହିଛନ୍ତି ଏ ବାବଦରେ ଆଲୋଚନା ହୋଇନି। ଦଳର ସ୍ଥିତି, ସଂଗଠନ କିଭଳି ଆଗକୁ ସୁଦୃଢ଼ ହେବ ତାକୁ ନେଇ ଆଲୋଚନା ହୋଇଛି ଏବଂ ରାଜ୍ୟ ରାଜନୀତିକୁ ନେଇକି ମଧ୍ୟ ଆଲୋଚନା ହୋଇଛି ଏବଂ ଖାସ କରି ରାଜ୍ୟରେ ବିଗିଡ଼ି ଯାଉଥିବା ସ୍ଥିତି ବାବଦରେ କାଳେ ନବୀନ ପଟ୍ଟନାୟକଙ୍କୁ ଅବଗତ କରାଇଥିବା କଥା ମଧ୍ୟ ଅରୁଣ ସାହୁ ନିଜ ପ୍ରତିକ୍ରିୟାରେ କହିଛନ୍ତି ଏବଂ ପର୍ଯ୍ୟାୟକ୍ରମେ ଯେଉଁ ସଦସ୍ୟ ତାଲିକା ରହିଛି ତାହା ଆସିବ ବୋଲି ଏକଥା ମଧ୍ୟ ଅରୁଣ ସାହୁ ସ୍ପଷ୍ଟ କରିଛନ୍ତି, କିନ୍ତୁ ଗଣମାଧ୍ୟମକୁ ବିଶେଷ କିଛି ପ୍ରତିକ୍ରିୟା ଦେଇନାହାନ୍ତି।